ନମସ୍କାର, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଇଜି ପାର୍କ ସାଇଡ଼୍ରେ ପ୍ରାୟତଃ ଆମର ମିଡ଼ିଆ ଗାଡ଼ି ଗୁଡ଼ାକ ଲାଗେ ଆଉ ଏଠି ସମୀକ୍ଷା ଆପା ଅଛନ୍ତି। ସେ କଂଗ୍ରେସ ବିଟ୍ର ସମସ୍ତେ ଉପସ୍ଥିତ ଆଉ ପଛରେ ଦେଖିପାରୁଥିବେ ଆପଣଙ୍କ ପ୍ରିୟ ସୁର ରାଉତରାୟ ସାର୍ ବି ଅଛନ୍ତି। ବିଭିନ୍ନ ପ୍ରସଙ୍ଗ ସହିତ ବାଇଟ୍ ତ ଦିଅନ୍ତି।
କିଏ କଣ କରିବ?
ତେବେ ସବୁବେଳେ ଆପଣ ଦେଖିଥିବେ ସେ ବହୁତ ଆକ୍ଟିଭ ରୁହନ୍ତି। ଆଜି ଟିକେ କଥା ହେବା ସାର୍ଙ୍କ ସହିତ, କେତେ ସମୟ ସେମିତି ଆକ୍ଟିଭଲି କାମ କରିପାରନ୍ତି, ଲୋକଙ୍କ ପାଖରେ ପହଞ୍ଚନ୍ତି, ପ୍ରତିକାର ଆମେ ଚେଷ୍ଟା କରିବା।
ଭଲ ଲୋକଟା।
ସାର୍ଙ୍କ ସହିତ ଆଜି ଫ୍ୟୁ ଲାଇନ୍ କଥା ହେବା। ସାର୍, ଟିକେ କୁହନ୍ତୁ, ଆପଣ ଏତେ ଆକ୍ଟିଭଲି କାମ କେମିତି କରିପାରନ୍ତି?
ଭଗବାନ ଆଶୀର୍ବାଦ ଦେଇଛନ୍ତି। ଟୋକା ବେଳୁ ଏପର୍ଯ୍ୟନ୍ତ ଯୋଉ ଚାଲିଛି, ମୁଁ କେବଳ ଗଡଙ୍କ ଗିଫ୍ଟ। ସେଇ ଶକ୍ତି ଦିଅନ୍ତି, କିନ୍ତୁ ରାତିରେ ଗୋଟେ ବଢିଆ ନିଦ ଦିଅନ୍ତି। ରାତିରେ 1, 2, 3 ନିଦ। ସକାଳୁ ମୁଁ ଉଠିଲି, ଚାଲିଲି।
ସାର୍, ଭୋର କେତେବେଳେ ଉଠନ୍ତି? 4ଟା?
5:30।
ଆଚ୍ଛା ସାର୍, ଠାକୁର ପୂଜା କରନ୍ତି ଆପଣ?
ମୁଁ ଆଗ ଲୋକଙ୍କୁ ଦେଖା କରେ। ତାପରେ ଯାଏ ମାର୍କେଟ। ମୁଁ ଡେଲି ମାର୍କେଟ ଯାଏ, ଚୁନା ମାଛ, ଶାଗ, କଖାରୁ ଫୁଲ, ଛତୁ, ଭେଣ୍ଡି, ଜହ୍ନି କିଣେ। ତାକୁ ଆଣି ଦେଇଦିଏ, ଗାଧାଏ ଠାକୁରଙ୍କୁ, ଗୋଟେ ମିନିଟ୍ ଯାଏ ଭିତରକୁ। ସେ ଘରେ ସମସ୍ତେ ଅଛନ୍ତି, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଦୁର୍ଗା, ଲକ୍ଷ୍ମୀ, ସବୁ ସେ ଠାକୁର ଘରେ। ଜଗନ୍ନାଥ, ଲିଙ୍ଗରାଜ, ପାର୍ବତୀ, ଗଣେଶ, କାର୍ତ୍ତିକ, ଗୋଟିଏ ମୁଣ୍ଡିଆ ସମସ୍ତଙ୍କୁ ମଧ୍ୟ। ପ୍ରଭୁ, ଏ ଶରୀର ତମର, ତମେ ତ ବୁଝୁଛ, ଆଉ ମୁଁ କାହିଁ ଭିତରକୁ ଯିବି?
ସାର୍, ଆପଣ ଏତେ ଏଜରେ ବି ଏତେ ଆକ୍ଟିଭ, ଯେଉଁମାନେ ନ୍ୟୁ ପିଲା ବି ଯୁବକ ରହୁଛନ୍ତି, ସେମାନେ କାମ କରିବା ପାଇଁ ପୁରା
ଅଭ୍ୟାସ କଲେ ହବ, ପ୍ରାକ୍ଟିସ କଲେ ହବ। ତମମାନଙ୍କ ଭିତରୁ ଯଦି ତମେ ସିନସିୟର ଭାବେ ନ ଦୌଡ଼ିବ, ଇଣ୍ଟରଭ୍ୟୁ ନ କରିବ, ଲୋକଙ୍କ ପାଖେ ନ ପହଞ୍ଚିବ, ତମେ ସେ ପେପର ସୁନାମ ରଖି ସେ ମିଡ଼ିଆର ସୁନାମ କରିପାରିବନି, ନିଜର ନାଁ ବି କରିପାରିବ। ସବୁ ନିର୍ଭର କରେ କର୍ତ୍ତବ୍ୟ।
ନୂଆ ବର୍ଷରେ ସାର୍ କିଛି ରେଜୁଲେସନ, କିଛି ନୂଆ କରିବାର ଇଚ୍ଛା?
ନାଇଁ, ଗୋଟେ ମନ୍ଦିର ଚଲେଇଛୁ ଆମେ। ସେ ମନ୍ଦିର ହଉଛି ଲବଙ୍ଗିରି ପାହାଡ଼। ସେ ମନ୍ଦିର ଉପରେ ଗୋଟେ ଜଗନ୍ନାଥ ମନ୍ଦିର, ଗୋଟେ ମହାବୀର ମନ୍ଦିର, ଗୋଟେ ଇଏ ଶିବ ମନ୍ଦିର, ପାର୍ବତୀ ମନ୍ଦିର, ଇଏ ଲକ୍ଷ୍ମୀଙ୍କ ମନ୍ଦିର, ବିମଳାଙ୍କ ମନ୍ଦିର କରୁଛୁ। ସବୁ ପ୍ରାୟ 75 ଭାଗ ହେଇଗଲାଣି। ହନୁମାନ ମନ୍ଦିର 75 ଭାଗ ହେଇଗଲାଣି, ଶିବ ମନ୍ଦିର ପ୍ରାୟ 90 ଭାଗ ହେଇଗଲାଣି, ଜଗନ୍ନାଥ ମନ୍ଦିର ପ୍ରାୟ 70 ଭାଗ ହେଇଗଲାଣି। ଚଲେଇଛୁ। ସେଇ ଗୋଟେ କେମିତି କମ୍ପ୍ଲିଟ ହବ 2024ରେ ମୋର ସ୍ୱପ୍ନ।
ନିହାତି ରୂପେ। ବହୁତ ଧନ୍ୟବାଦ ସାର୍।
ୟଙ୍ଗ ମାନଙ୍କୁ କଣ ମେସେଜ ଦେବେ ଆଉ ବୁଢା ମାନଙ୍କୁ କଣ ମେସେଜ ଦେବେ?
ଯୁବକମାନେ କର୍ମଠ ହୁଅ, କର୍ତ୍ତବ୍ୟ କର, ସୁବିଧା ବିଧି ନୀତି କରନି, ଲୋକଙ୍କୁ ଠକନି, ନିଜକୁ ନିଜେ ଠକନି, ପରିଶ୍ରମ ନ କରି ଲୋକଙ୍କୁ ଧପାଅନି। ଯୋଉ କାମରେ ତମେ ଯାଉଛ, ସେ କାମକୁ କର। ଥରକୁ ପାଞ୍ଚ ଥର ଯିବାକୁ ହେଲେ ମଧ୍ୟ କର, କରିକି ଦେଖାଅ। ଆମେ ସବୁ ଗୋଟେ ଏକାମ୍ବର କଲେଜ ଆରମ୍ଭ କରିଛୁ, ମାନେ ଶେଷ କରିଦେଇଛୁ, ହଜାର ହଜାର ପିଲା ପଢୁଛନ୍ତି। ଜଟଣୀ କଲେଜ, କନ୍ତିଆ ମହିଳା କଲେଜ, ଚନ୍ଦକା କଲେଜ, ଛତାବର କଲେଜ, ତମାଣ୍ଡ କଲେଜ, ଏସବୁ ହେଇଛି କେମିତି? ପରିଶ୍ରମ କରି। ଲ କଲେଜ, ଆୟୁର୍ବେଦିକ କଲେଜ, ଫାର୍ମାସିଟି କଲେଜ, ତମାଣ୍ଡରେ 17ଟା କଲେଜ, 48ଟା ହାଇସ୍କୁଲ, 10ଟା ଡାକ୍ତରଖାନା କରିଛୁ କେମିତି? ପରିଶ୍ରମ କରି, ସମୟ ଦେଇ, ଦୌଡ଼ି, ମାଗି ଯାଚି, କୁହାକୁହି କରି ଏସବୁ ଅନୁଷ୍ଠାନ ଠିଆ ହେଇଛି ଭୁବନେଶ୍ୱର ଉପରେ।
Thank you so much sir. ସୁନ୍ଦର ଅଭିବ୍ୟକ୍ତି ଆମ ସହିତ ସେୟାର କରିଥିଲେ। ଏବେ ବାଇଟ୍ ପାଇଁ ସମସ୍ତେ ରେଡି ହେଇଗଲେଣି, ତ ଆମେ ଡିଷ୍ଟର୍ବ ନ କରି ଟିକେ ବାହାରକୁ ଆସିବା। ଆମ ସହିତ ଯୋଡ଼ି ହେଇଥିଲେ ଆପଣ ସମସ୍ତଙ୍କର ପ୍ରିୟ ରହିଥିଲେ ଆଉ ନିହାତି ରୂପେ ଆମେ ବି ଆଶା କରିବା ତାଙ୍କର ଯେଉଁ ୱିଶ୍ ରହିଛି ତାଙ୍କର ଫୁଲଫିଲ୍ ହଉ ଆଉ ଅନେକ ଯୁବପିଢ଼ିଙ୍କ ପାଇଁ ମଧ୍ୟ ସେ ଇନ୍ସପାୟାର। ତ ନିହାତି ରୂପେ thank you so much ଆଉ don't forget to subscribe my channel, that's Journalist Anita.